ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆର୍ଏସ୍ପିରେ ବିଷାକ୍ତ ଗ୍ୟାସ୍ ଲିକ୍, 4 ମୃତ, 2 ଡିଜିଏମ୍ ନିଲମ୍ବିତ। ରାଉରକେଲା ଇସ୍ପାତ କାରଖାନାରେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇ 4 ଜଣ ଠିକା କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ଘଟଣାରୁ ଜଣାପଡ଼ିଛି ଯେ ରାଉରକେଲା ଇସ୍ପାତ କାରଖାନାର ସିସିଡି କୋଲ୍ କେମିକାଲ ଡିପାର୍ଟମେଣ୍ଟରେ ବିଷାକ୍ତ ଗ୍ୟାସ୍ କାର୍ବନ ମନୋକ୍ସାଇଡ୍ ଲିକ୍ ହୋଇ ସେଠାରୁ କାର୍ଯ୍ୟରତ ଠିକା କର୍ମଚାରୀ 4 ଜଣଙ୍କର ଇସ୍ପାତ ଜେନେରାଲ ହାସ୍ପାତାଳ ଅର୍ଥାତ୍ ଆଇଜିଏଚ୍ର ଆଇସିୟୁରେ ଥିବାବେଳେ ଦିନ 11ଟା 40 ମିନିଟ୍ ମଧ୍ୟରେ ମୃତ୍ୟୁ ହୋଇଛି। ଆଜି ସକାଳେ ସମୟ ପ୍ରାୟ 9ଟା ସମୟରେ ସିସିଡିରେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇ ଏପରି ଦୁର୍ଘଟଣା ଘଟିଥିବା ଆର୍ଏସ୍ପି ସଞ୍ଚାର ବିଭାଗ ପକ୍ଷରୁ କୁହାଯାଇଛି। ଆର୍ଏସ୍ପିର ସିଇଓ ଦୀପକ ଚାଟାର୍ଜୀ ଏକ ହାଇ ଲେବୁଲ କମିଟି ତଦନ୍ତ କରି କାର୍ଯ୍ୟରେ ଅବହେଳା କରିଥିବା 2 ଡିଜିଏମ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିବା ଜଣାପଡ଼ିଛି। ସିସିଡିର ଡିଜିଏମ୍ ନବେନ୍ଦୁ ଦାସଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଏନର୍ଜି ମ୍ୟାନେଜମେଣ୍ଟର ଅବହେଳା ଯୋଗୁଁ ଡିଜିଏମ୍ ଗୋପବନ୍ଧୁ ବାରିକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଠିକା କର୍ମଚାରୀମାନେ କାର୍ଯ୍ୟ କରୁଥିବା ବେଳେ ଏପରି ଦୁର୍ଘଟଣା ଘଟି 4 ଜଣଙ୍କର ମୃତ୍ୟୁ ଘଟଣାକୁ ନେଇ ଆର୍ଏସ୍ପି ସିଇଓ ଶ୍ରୀ ଚାଟାର୍ଜୀ ମୃତକଙ୍କ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି ଓ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ବାବଦରେ ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ସିସିଡିରେ କାର୍ଯ୍ୟରତ କର୍ମଚାରୀଙ୍କ ମୃତ୍ୟୁ ଘଟଣାକୁ ନେଇ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ଆର୍ଏସ୍ପିର କାର୍ଯ୍ୟରତ ଶ୍ରମିକଙ୍କୁ ଉପଯୁକ୍ତ ସୁରକ୍ଷା ମିଳୁନଥିବାରୁ ଦୁର୍ଘଟଣା ବୃଦ୍ଧି ପାଉଛି। ଫଳରେ କର୍ମଚାରୀଙ୍କ ମୃତ୍ୟୁ ଏକ ସାଧାରଣ କଥାରେ ପରିଣତ ହୋଇଛି। ଆର୍ଏସ୍ପିରେ energy management gas pipe line କାରଖାନା ମଧ୍ୟରେ ଚାରିଆଡ଼େ ବିଛାଯାଇଥିବା ବେଳେ ସିସିଡିରେ ଅସାବଧାନତା ଯୋଗୁଁ ଶ୍ରମିକଙ୍କ ମୃତ୍ୟୁ ଘଟଣା କାରଖାନା ମଧ୍ୟରେ ଶ୍ରମିକଙ୍କୁ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ମେସର୍ସ ଷ୍ଟାର କନଷ୍ଟ୍ରକ୍ସନ ଏହି କର୍ମଚାରୀମାନେ ହେଲେ ଗଣେଶ ଚନ୍ଦ୍ର ପହିଲି 55 ବର୍ଷ, ରବୀନ୍ଦ୍ର ସାହୁ 59 ବର୍ଷ, ଅଭିମନ୍ୟୁ ସାହା 33 ବର୍ଷ, ବ୍ରହ୍ମାନନ୍ଦ ପଣ୍ଡା 51 ବର୍ଷ ବୟସ ବୋଲି ଜଣାପଡ଼ିଛି। ଦୁର୍ଘଟଣା ସମୟରେ ଆହତ କର୍ମଚାରୀଙ୍କୁ ଆର୍ଏସ୍ପି ପକ୍ଷରୁ ଫାଷ୍ଟଏଡ୍ ପରେ ତୁରନ୍ତ ଆଇଜିଏଚ୍କୁ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ 4 ଜଣ ପରିବାରଙ୍କୁ ଅନୁକମ୍ପାମୂଳକ ଆର୍ଏସ୍ପି ଚାକିରି ଯୋଗାଇ ଦିଆଯିବ ବୋଲି ଆର୍ଏସ୍ପି ପକ୍ଷରୁ ଘୋଷଣା ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।